ସେ କିଏ ଯାହାଙ୍କ କଥା ଆପଣଙ୍କୁ ଉତ୍ସାହିତ କରିଛି? ହୁଏତ ଆପଣଙ୍କ ଶିକ୍ଷକ, ପିତା କି ମାତା, ଆପଣଙ୍କ ଟ୍ୟୁସନ ଶିକ୍ଷକ, ଯାହା ସେମାନେ କହିଛନ୍ତି ଆପଣଙ୍କ ଜୀବନର ଗତି ପଥ ବଦଳେଇ ଦେଇଛି। ଯେତେବେଳେ ଆଲବର୍ଟ ଆଇନଷ୍ଟାଇନ ପ୍ରାଥମିକ ବିଦ୍ୟାଳୟରେ ଥିଲେ, ତାଙ୍କ ଶିକ୍ଷକ ତାଙ୍କ ହାତରେ ତାଙ୍କ ମାଆଙ୍କ ନିକଟକୁ ଗୋଟିଏ ଚିଠି ଲେଖି ପଠାଇଲେ। ସେତେବେଳେ ଆଇନଷ୍ଟାଇନ ପଢ଼ି ପାରୁନଥିଲେ, ତେଣୁ ସେ ଆଣି ଚିଠିଟି ମାଆଙ୍କୁ ଦେଲେ। ଚିଠିଟି ପଢ଼ି ମାଆଙ୍କ ଆଖିରୁ ଲୁହ ବାହାରି ଆସିଲା। ମା ଆଇନଷ୍ଟାଇନଙ୍କୁ କହିଲେ, ଚିଠିରେ ଲେଖା ଅଛି, ତୁ ଏତେ ସ୍ମାର୍ଟ ଓ ଜ୍ଞାନୀ ଯେ ତୋ ସ୍କୁଲର ଶିକ୍ଷକ ତୋତେ ପଢ଼େଇ ପାରିବେ ନାହିଁ। ତାହା ହିଁ ତାଙ୍କ ଜୀବନରେ କାର୍ଯ୍ୟ କରିଥିଲା ଓ ସେ ପୃଥିବୀକୁ ବଦଳେଇ ଦେଇପାରିଲେ। ଆଇନଷ୍ଟାଇନଙ୍କ ମା ବଜାରକୁ ଗଲେ ଓ ବହି କିଣି ଆଣି ତାଙ୍କୁ ଘରେ ପଢ଼େଇବାକୁ ଲାଗିଲେ। ଆମେ ଜାଣୁ ଯେ ତାହା କିପରି ତାଙ୍କୁ ବଦଳେଇ ଦେଇପାରିଥିଲା। ଆଲବର୍ଟ ଆଇନଷ୍ଟାଇନ ବିଂଶ ଶତାବ୍ଦୀର ଅତି ପ୍ରସିଦ୍ଧ ପଦାର୍ଥ ବିଜ୍ଞାନର ପ୍ରତିଷ୍ଠାତା ଭାବେ ପରିଚିତ ହେଲେ। ଅନେକ ବର୍ଷ ପରେ ତାଙ୍କ ମାଆଙ୍କର ମୃତ୍ୟୁ ଉତ୍ତାରେ ସେ ଦିନେ ସେଇ ଚିଠିଟି ପାଇଲେ, ଯାହା ତାଙ୍କ ସ୍କୁଲ ଶିକ୍ଷକ ଦେଇଥିଲେ। ସେଠାରେ ଲେଖାଥିଲା, ତୁମ ପୁଅ ଏତେ ମୂର୍ଖ ଯେ ଆମେ ତାକୁ ଆଉ ପଢ଼େଇ ପାରିବୁ ନାହିଁ। ହଁ ପ୍ରିୟ ଭଉଣୀ, ଆଇନଷ୍ଟାଇନଙ୍କ ପରି ଆମ ସ୍କୁଲ ପରିଚାଳନା କମିଟି ନିଷ୍ପତ୍ତି ନେଇଛି ଯେ ଆପଣଙ୍କ ପୁଅକୁ ଆମେ ସ୍କୁଲରୁ ବାହାର କରିଦେଉଛୁ, କାରଣ ତାର ମାନସିକ ସ୍ଥିତି ଠିକ୍ ନୁହେଁ। ସେ ଅନ୍ୟ ପିଲାମାନଙ୍କ ସହିତ ଖାପ ଖୁଆଇ ପଢ଼ିପାରିବେ ନାହିଁ, ତାକୁ ଆଉ ସ୍କୁଲକୁ ପଠେଇବେ ନାହିଁ। ସେଦିନ ଆଇନଷ୍ଟାଇନଙ୍କ ଆଖିରୁ ଲୁହ ଝରି ଆସିଥିଲା, ଯାହା ସେ ଚିଠିରେ ଲେଖାଥିଲା ସେଥିପାଇଁ ନୁହଁ, କିନ୍ତୁ ତାଙ୍କ ପ୍ରତି ତାଙ୍କ ମାଆଙ୍କ ଦୟା ଓ କୋମଳ ହୃଦୟକୁ ମନେ ପକାଇଲେ। ବାକ୍ୟର ଶକ୍ତି ଅଛି, ତାହା ଭାଙ୍ଗିପାରେ ଓ ଗଢ଼ିପାରେ। ବେଳେବେଳେ ଗୋଟିଏ ଶବ୍ଦ ମଧ୍ୟ ସବୁକିଛି ପରିବର୍ତ୍ତନ କରିଦେଇପାରେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ନମସ୍କାର, ଆପଣଙ୍କୁ ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଶା କରୁ ଏହି କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ ଓ ଆପଣ ଆତ୍ମିକ ଜୀବନରେ ଲାଭବାନ ହେଉଥିବେ। ମୁଁ କଲ୍ୟାଣୀ, ଏହି କାର୍ଯ୍ୟକ୍ରମର ପରିଚାରିକା। ଆଜି ଆମେ ଆଲୋଚନା କରିବା ଯାହା ଆମ ମୁହଁରୁ ବାହାରେ। ଆଲୋଚନା କରିବା ନିମନ୍ତେ ଏହା ଏକ ମନୋହର ପ୍ରସଙ୍ଗ ନୁହେଁ କି? ମୁଁ ନିଶ୍ଚିତ ଯେ ଆପଣ ଛୋଟ ଥିବା ସମୟରେ ଆପଣଙ୍କୁ ଏହିପରି କିଛି ବାକ୍ୟ ଉତ୍ସାହିତ କରିଥିବା ତାହା ଆପଣଙ୍କର ନିଶ୍ଚୟ ମନେ ଥିବ। ସେ କିଏ ଯାହାଙ୍କ କଥା ଆପଣଙ୍କୁ ଉତ୍ସାହିତ କରିଛି? ହୁଏତ ଆପଣଙ୍କ ଶିକ୍ଷକ, ପିତା କି ମାତା, ଆପଣଙ୍କ ଟ୍ୟୁସନ ଶିକ୍ଷକ, ଯାହା ସେମାନେ କହିଛନ୍ତି ଆପଣଙ୍କ ଜୀବନର ଗତି ପଥ ବଦଳେଇ ଦେଇଛି। ଆଶା କରୁଛୁ ଯେ ଆପଣଙ୍କୁ ପ୍ରେମରେ ଏହିପରି ଉତ୍ସାହଜନକ କଥା କହିଥିବେ ଯାହା ଆପଣଙ୍କୁ ଉତ୍ସାହିତ କରିଥିବ ଓ ପରିବର୍ତ୍ତନ କରିଦେଇ ପାରିଥିବ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆଜି ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା ନିମନ୍ତେ ଭଉଣୀ ହନି ଆମ ସହିତ ଅଛନ୍ତି। ହନି ଭଉଣୀ, ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଏହି କାର୍ଯ୍ୟକ୍ରମକୁ ଆସିବା ନିମନ୍ତେ ମୋତେ ସୁଯୋଗ ଦେଇଥିବାରୁ ବିଶେଷ ଆନନ୍ଦିତ। ଆମ ବାକ୍ୟରେ ଅଦ୍ଭୁତ ଶକ୍ତି ଅଛି, ଯାହା ଛୋଟ ପିଲାମାନଙ୍କର ଉର୍ବର ହୃଦୟରେ ଓ ଆତ୍ମାରେ କାର୍ଯ୍ୟ କରିବ। ହିତୋପଦେଶ 16 ପର୍ବ 24 ପଦରେ ଲେଖା ଅଛି, ମନୋହର ଭାଷା ମଧୁଚାକ ସଦୃଶ୍ୟ, ତାହା ମନକୁ ସୁମିଷ୍ଟ, ଅସ୍ଥିକି ସ୍ୱାସ୍ଥ୍ୟ। ଆମ ଜୀବନ ଏକ ଛୋଟ ବାକ୍ୟର ପରିବର୍ତ୍ତନ ହୋଇଯାଇପାରେ। ଏକବିଂଶ ଶତାବ୍ଦୀର ଜଣେ ଯିହୁଦୀ ଗୁରୁ ବାକ୍ୟର ଶକ୍ତି ବିଷୟରେ କହିବାକୁ ଯାଇ କହିଲେ, ମନୁଷ୍ୟ ମଧ୍ୟରେ ଶକ୍ତିଶାଳୀ ବାକ୍ୟ ଅଛି। ଆମେ ସେଇ ବାକ୍ୟକୁ ଉତ୍ସାହ ନିମନ୍ତେ ବ୍ୟବହାର କରି ଜଣକୁ ଗଢ଼ିପାରିବା କିମ୍ବା ସେଇ ବାକ୍ୟକୁ ବ୍ୟବହାର କରି ଜଣକୁ ନୈରାଶ୍ୟ ମଧ୍ୟକୁ ଠେଲି ଦେଇପାରିବା। ବାକ୍ୟରେ ଶକ୍ତି ଓ ସାମର୍ଥ୍ୟ ଅଛି ଜଣକୁ ସାହାଯ୍ୟ, ସୁସ୍ଥ କରିବା ପାଇଁ ଅବା ଆଘାତ ନଷ୍ଟ କରିବା ପାଇଁ।
ଆମେ ବ୍ୟବହାର କରୁଥିବା ବାକ୍ୟର ଶକ୍ତି ଏବଂ ପ୍ରଭାବ ବିଷୟରେ ଚିନ୍ତା କରୁ। ଯଦି ଆମେ ପ୍ରତ୍ୟେକ ବାକ୍ୟକୁ ଗଣନା କରିବା ଓ ସଠିକ୍ ବାକ୍ୟଗୁଡ଼ିକୁ ବ୍ୟବହାର କରିବା, ତାହା ଅନ୍ୟ ଜୀବନରେ ଅନେକ ଭିନ୍ନତା ଆଣିଦେଇପାରେ।
କୁହାଯାଇଥିବା ବାକ୍ୟର ଶକ୍ତି ଆମେ ଅନେକ ସମୟରେ ଜାଣିନଥାଉ, କିନ୍ତୁ ଯାହା ଆମେ କହୁ ଓ ଯେପରି ଆମେ କହୁ ତାହା ଜଣେ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇପାରେ। ବାକ୍ୟ ଯାହା କହୁଛୁ, ଯେଉଁ ସ୍ୱରରେ କହୁଛୁ, ତାହା ଗଠନମୂଳକ ଅବା ବିନାଶଜନକ ପ୍ରଭାବ ଜଣକ ଉପରେ ପକାଇପାରେ। ଯଦି ତାହା ଅନ୍ୟ ମନରେ ଉତ୍ସାହଜନକ ହୁଏ, ତେବେ ତାହା ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇପାରେ। ଆମ ପାଖରେ ସେଇ ସାମର୍ଥ୍ୟ ଅଛି। ଆମେ ଆମ ହସ ଓ ଦୟାର ବାକ୍ୟ ଦ୍ୱାରା ଶକ୍ତିଯୁକ୍ତ କରିପାରିବା। ଆମ ବାକ୍ୟ ଗୁରୁତ୍ୱପୂର୍ଣ୍ଣ। ତାହା ଆମ ଚିନ୍ତାକୁ ବ୍ୟକ୍ତ କରିବା ନିମନ୍ତେ ସାହାଯ୍ୟ କରେ ଓ ଆମେ କ'ଣ କହିବାକୁ ଚାହୁଁ ତାହାର ଚିନ୍ତା ପ୍ରକାଶ କରିପାରୁ। ବାକ୍ୟରେ ଶକ୍ତି ଅଛି। ଆମେ ଯାହା କହୁ ତାହା ଶୁଣିବା ଲୋକଙ୍କ ଜୀବନରେ ଅନେକ ଦିନ ଧରି ପ୍ରଭାବ ପକାଇଥାଏ। ଆମ ବନ୍ଧୁ ଅବା ପରାମର୍ଶଦାତା ଯାହା ଆମକୁ କହିଛନ୍ତି, ସେଇ କଥାକୁ ମନେ ପକାଇ ଆମେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥାଉ। ବାକ୍ୟ ଏତେ ଗୁରୁତ୍ୱପୂର୍ଣ୍ଣ ଓ ଶକ୍ତିଯୁକ୍ତ। ଈଶ୍ୱର ଯେତେବେଳେ ପୃଥିବୀକି ସୃଷ୍ଟି କରିବାକୁ ଚାହିଁଲେ, ସେ ଯାହା କହିଲେ ତାହା ସୃଷ୍ଟି ହେଲା। ତେଣୁ ଯୋହନ ତାଙ୍କ ସୁସମାଚାରରେ କହନ୍ତି, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହେଉଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ। ଆପଣ ସେ ବିଷୟ ଚିନ୍ତା କରନ୍ତୁ। ଈଶ୍ୱର ସମଗ୍ର ପୃଥିବୀକୁ ସୃଷ୍ଟି କରିବା ନିମନ୍ତେ କେବଳ ତାଙ୍କ ବାକ୍ୟକୁ ବ୍ୟବହାର କଲେ।
ଆମ ବାକ୍ୟ ମଧ୍ୟ ଠିକ୍ ସେହିପରି କାର୍ଯ୍ୟ କରେ। ଆମେ ଇଚ୍ଛା କରୁ ଯେ ଆମ ଜୀବନର ବିଭିନ୍ନ କ୍ଷେତ୍ରରେ ଆମେ ଉପରକୁ ଉଠିବା ଉଚିତ, କିନ୍ତୁ ଜଣେ ବିଶ୍ୱାସୀ ଭାବେ ଆମେ କିପରି କଥାବାର୍ତ୍ତା କରିବା ଆବଶ୍ୟକ ଜାଣିନଥାଉ। ଆମେ କ'ଣ କଥାବାର୍ତ୍ତା କରିବା ଉଚିତ, କ'ଣ ଅନୁଚିତ, ତାକୁ ଅଣଦେଖା କରିଦେଇଥାଉ। ଆମ ଜୀବନ କଥା କହିବା ଆବଶ୍ୟକ।
ବାସ୍କେଟବଲ ଖେଳାଳି, ବକ୍ସର, ଫୁଟବଲ ଖେଳାଳିମାନେ ସୁରକ୍ଷା ନିମନ୍ତେ ସେମାନଙ୍କ ମୁହଁକୁ ଘୋଡ଼େଇ ରଖିଥାନ୍ତି, ଯେପରି ଆଘାତ ନ ଲାଗେ। ଯଦି ସୁରକ୍ଷା ବ୍ୟବସ୍ଥା ନ କରନ୍ତି, ଅଧିକ କ୍ଷତି ହେବ। ମୁହଁକୁ ସୁରକ୍ଷା ଦେବା ବା ଘୋଡ଼େଇ ରଖିବା କେବଳ ଖେଳ ନିମନ୍ତେ ନୁହେଁ, ଏହା ଆମ ଜୀବନ ନିମନ୍ତେ ମଧ୍ୟ ପ୍ରଯୁଜ୍ୟ। ତେବେ ହିତୋପଦେଶ 21 ପର୍ବ 23 ପଦ କହେ ଯେ ଆପଣା ମୁଖ ଓ ଜିହ୍ୱା ରକ୍ଷା କରେ, ସେ କ୍ଲେଶରୁ ଆପଣା ପ୍ରାଣକୁ ରକ୍ଷା କରେ। ଏଠାରେ ଜ୍ଞାନୀ ସଲୋମନ କହନ୍ତି ଯେ ଆପଣା ମୁଖକୁ ରକ୍ଷା କରେ ଯେ ସେ ସୁରକ୍ଷିତ ରହିବ। ଆମ ମଧ୍ୟରୁ ପ୍ରାୟ ସମସ୍ତେ ଭୁଲ ସମୟରେ ଭୁଲ କଥା କହନ୍ତି, ଯାହା ଆମ ଜୀବନ ନିମନ୍ତେ ସମସ୍ୟା ମୁଖକୁ ଠେଲିଦିଏ।
ଯାହା ଆମେ କହୁ ତା ଦ୍ୱାରା ଆମ ସୁଯୋଗ, ଆଶୀର୍ବାଦ, ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଆମେ ହରେଇ ବସୁଛୁ। ଈଶ୍ୱରଙ୍କ ବାକ୍ୟ ଆପଣଙ୍କ ଜୀବନରେ କାର୍ଯ୍ୟ କରିବ ଓ ଆପଣ ଯାହା ଆଶା କରୁନଥିବେ ପ୍ରଭୁ ଆପଣଙ୍କ ଜୀବନରେ ସାଧନ କରିବେ। ବାଇବଲ ଆମକୁ ଏକଥା କହେ, ଯାହା ଆମେ ଚିନ୍ତା କରିନାହୁଁ, ଭାବିନାହୁଁ, ତାଠାରୁ ଅତ୍ୟଧିକ ପରିମାଣରେ ସାଧନ କରିବାର ପରମେଶ୍ୱର ସେ। ଆଜି ଆମେ ନିଷ୍ପତ୍ତି ନେବା ଆବଶ୍ୟକ ଯେ ଆମେ ଆମ ଜିଭକୁ ନିୟନ୍ତ୍ରଣ ମଧ୍ୟରେ ରଖିବା।
ଯୋହନ 1 ପର୍ବ 1 ପଦରେ ଲେଖା ଅଛି, ଆଦ୍ୟରେ ବାକ୍ୟ ଥିଲେ, ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ସେଇ ବାକ୍ୟ ବା ଶବ୍ଦ ଆମ ଚତୁର୍ଦିଗରେ ଥିବା ସମସ୍ତ ବସ୍ତୁକୁ ସୃଷ୍ଟି କଲେ। ବାକ୍ୟ ଦ୍ୱାରା ସମସ୍ତ ସୃଷ୍ଟ ହୋଇଅଛି। ଆମ ଜୀବନ, ଆମ ଚତୁର୍ଦିଗରେ ଯାହା କିଛି ଆମେ ଦେଖୁଛୁ, ସେଇ ସମସ୍ତ ବିଷୟ ବାକ୍ୟ ଦ୍ୱାରା ସୃଷ୍ଟ ହୋଇଅଛି। ଈଶ୍ୱରଙ୍କ ମନରେ ଯେଉଁ ଚିନ୍ତା ଜାତ ହେଲା, ତାକୁ ବାକ୍ୟରେ ପ୍ରକାଶ କଲେ ଓ ସେ ସବୁ ସୃଷ୍ଟି କଲେ। ଇତିହାସ ଆରମ୍ଭରୁ ଏହା ଆମକୁ କୁହାଯାଇଛି, ଈଶ୍ୱର ଯେତେବେଳେ କହିଲେ ଦୀପ୍ତି ହେଉ, ସେଥିର ଫଳସ୍ୱରୂପେ ଦୀପ୍ତି ହେଲା।
ଆମକୁ ଅତି ଜ୍ଞାନର ସହ କଥାବାର୍ତ୍ତା କରିବାକୁ ହେବ। ଯେଉଁ ସମାଜରେ ଆମେ ବାସ କରୁଛୁ, ଆମେ ଆମ ସମସ୍ୟା, ଦୁଃଖ ଓ ଅଭିଯୋଗ ଲୋକମାନଙ୍କ ନିକଟରେ ପ୍ରକାଶ କରିଥାଉ। ଆପଣ ବାସ୍ତବରେ ପରିଣତ କରିବା ପାଇଁ ଅବା ଆପଣଙ୍କ ସମସ୍ୟା ଲୋକମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଆପଣ ନାସ୍ତି ସୂଚକ ବିଷୟ କହିଥାନ୍ତି। ଆପଣ ଯେତେବେଳେ କିଛି ବାକ୍ୟ ପ୍ରକାଶ କରନ୍ତି, ତାହା ଲୋକଙ୍କ ନିକଟରେ ପ୍ରକାଶିତ ହୋଇଥାଏ। ଆପଣ କ'ଣ ଅନ୍ୟକୁ କହିବାକୁ ଚାହାନ୍ତି କି ଯେ ଆପଣ ପ୍ରେମ ପାଉନାହାନ୍ତି, ସଫଳତା ପାଇନାହାନ୍ତି, ଦୁର୍ଦ୍ଦଶାଗ୍ରସ୍ତ ଜୀବନ କାଟୁଛନ୍ତି? ଆପଣ ଯାହା କହୁଛନ୍ତି, କ'ଣ ଆପଣ ସେପରି ଜୀବନ କାଟୁଛନ୍ତି କି? ଆରମ୍ଭରୁ ହିଁ ଆପଣ ଉପଯୁକ୍ତ ବାକ୍ୟ ବାଛନ୍ତୁ ଓ କୁହନ୍ତୁ। ଆପଣ କ'ଣ କହିବେ ଅଭ୍ୟାସ କରନ୍ତୁ, ଯେପରି ଆପଣଙ୍କ ବାକ୍ୟ ଆପଣଙ୍କୁ ଆପଣଙ୍କ ଜୀବନକୁ ପ୍ରକାଶ କରିବ। ନାସ୍ତି ସୂଚକ ବାକ୍ୟ ଯାହା ଶକ୍ତିହୀନ, ଯେପରିକି କରିପାରିବ ନାହିଁ, ସେପରି ହେବା କଥା ନୁହେଁ। ନାହିଁ, ଏସବୁ ଶବ୍ଦ ନ କହିବା ଉଚିତ। ତାହା ଆପଣଙ୍କ ସାମର୍ଥ୍ୟ ଯାହା ଅଛି ସେଥିରୁ ପଛକୁ ଟାଣି ନେବ। ଆଜିଠାରୁ ଯଦି ନାସ୍ତିସୂଚକ ଶବ୍ଦ ମୁହଁରୁ ବାହାରୁଛି, ତେବେ ନିଜକୁ ନିୟନ୍ତ୍ରଣ କରନ୍ତୁ ଓ ସକାରାତ୍ମକ କଥା କହିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆପଣଙ୍କ ଜୀବନ ଉପରେ ଉପଯୁକ୍ତ ପ୍ରଭାବ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଆପଣ କହିବେ ମୁଁ ଅସୁସ୍ଥ, ଅତି ମୋଟା ଅଛି, ତା ବାସ୍ତବରେ ନାସ୍ତି ସୂଚକ ଚିନ୍ତା। ଯଦି ଆପଣ କହିବେ ମୁଁ ଧୀରେ ଧୀରେ ଭଲ ହେବାକୁ ଯାଉଛି, ହଁ ମୋର ମୋଟାପଣ କମିବାରେ ଲାଗିଛି, ତେବେ ଆପଣ ବାସ୍ତବରେ ଭଲ ଅନୁଭବ କରିବେ। ଆପଣଙ୍କ ବାକ୍ୟ ରଙ୍ଗ ପରି, ଯାହା ଆପଣଙ୍କୁ ବାସ୍ତବ ରଙ୍ଗ ଦେବ। ଏଣୁ ଜ୍ଞାନର ସହିତ କଥା କହିବା ସମୟରେ ଶବ୍ଦ ବ୍ୟବହାର କରନ୍ତୁ।
ହୃଦୟରୁ କଥା କୁହନ୍ତୁ। ଯେତେବେଳେ ଆମେ ଅଭିଯୋଗ କରୁ, ଚିନ୍ତା ଓ ଘୃଣାର ମନୋଭାବ ନେଇ କଥାବାର୍ତ୍ତା କରୁ। ମନେ ରଖୁ ଯେ ଆମ ମନରେ ଭୟ ଅଛି। ସେହି ସମୟରେ ଆମେ ଯେଉଁ ବାକ୍ୟ ବା ଶବ୍ଦ ବ୍ୟବହାର କରୁଛୁ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ତାପରେ ଯଦି ଆମେ ଅଭିଯୋଗ କରୁ କି କାହାକୁ ନୀଚ ଦୃଷ୍ଟିରେ ଦେଖୁଛୁ, ତେବେ ନିଜକୁ ପ୍ରଶ୍ନ କରନ୍ତୁ, କାହିଁକି ମୁଁ ଏକଥା କହୁଛି? ଏହାଦ୍ୱାରା ମୁଁ କ'ଣ ଖୁସି ଓ ଆନନ୍ଦ ପାଇବି? ଆପଣ ନିଜକୁ ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରନ୍ତୁ। ଆପଣ ଜାଣିବେ ଯେ ଭୟରେ ଏ ସମସ୍ତ ବିଷୟ କହୁଛନ୍ତି। ସେମାନେ ଏଥିପାଇଁ ଭୟଗ୍ରସ୍ତ, ସେମାନେ ଉତ୍ତମ ନୁହନ୍ତି, ସେମାନଙ୍କ ମଧ୍ୟରେ ଭଲ ସମ୍ପର୍କ ନାହିଁ, ସେମାନେ ଉପଯୁକ୍ତ ଭବିଷ୍ୟତ ଗଢ଼ିବା ପାଇଁ ଚେଷ୍ଟା କରିବେ। ଗୀତ ସଂହିତା 34ର 13 ପଦ କହେ, ତୁମ୍ଭେ ହିଂସାରୁ ଆପଣା ଜିହ୍ୱା ଓ ଛଳ ବାକ୍ୟରୁ ଆପଣା ଓଷ୍ଠଧରକୁ ରକ୍ଷା କର। ଆମେ ଛଳ ବାକ୍ୟରୁ, ଜିହ୍ୱାରୁ ଦୂରରେ ରହିବା।
କିଛି ଉପାୟ ଅଛି ଯେପରି ଆମ ଜିହ୍ବାକୁ ମନ୍ଦତା ଠାରୁ ରକ୍ଷା କରିପାରିବା। ଆପଣ ଶପଥ ନେବା ବନ୍ଦ କରନ୍ତୁ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବେ ଆମେ କେଉଁ ଭାଷା ବ୍ୟବହାର କରିବା ଉଚିତ ଓ କେଉଁ ଭାଷା ବ୍ୟବହାର କରିବା ଅନୁଚିତ। କିନ୍ତୁ ବାଇବେଲ ଏପରି କୌଣସି ବାକ୍ୟର ତାଲିକା ଦେଇନଥାଏ, କିନ୍ତୁ ଆମକୁ ଜ୍ଞାନର ସହିତ ବ୍ୟବହାର କରିବା ଆବଶ୍ୟକ। ଏଫିସୀୟ 4 ପର୍ବ 29 ପଦ କହେ, ତୁମମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଞ୍ଚ ଆବଶ୍ୟକତା ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହୁଏ।
ବାଇବେଲ ଏଇ କଥା ମଧ୍ୟ କହେ ଯେ ଅକାରଣରେ ଈଶ୍ୱରଙ୍କ ନାମ ନ ନେବା ନିମନ୍ତେ। ଅନେକ ସଂସ୍କୃତିରେ ଈଶ୍ୱରଙ୍କ ନାମ ନେଇ ଶପଥ କରନ୍ତି। ତୃତୀୟ ଆଜ୍ଞାରେ ଆମକୁ କୁହାଯାଇଛି ଯେ ଈଶ୍ୱରଙ୍କ ନାମକୁ ଅକାରଣରେ ନ ଘେନ, ସେହି ନାମକୁ ଅକାରଣରେ ନ ନେଉ। ଈଶ୍ୱରଙ୍କ ନାମଠାରୁ ଗୁରୁତ୍ୱପୂର୍ଣ୍ଣ ନାମ ଆଉ କିଛି ନାହିଁ। ଆମେ ଈଶ୍ୱରଙ୍କ ନାମକୁ ଅକାରଣରେ କ୍ରୋଧ କରିବା ସମୟରେ, ଆଶ୍ଚର୍ଯ୍ୟ ହେବା ସମୟରେ ନ ନେଉ।
କଷ୍ଟଦାୟକ ଶବ୍ଦ ଅନେକଙ୍କୁ ଆଘାତ ଦେଇଥାଏ। ସେମାନେ ଯାହା କହନ୍ତି ସେଥିରେ ସେମାନଙ୍କ ନିୟନ୍ତ୍ରଣ ନଥାଏ। କଷ୍ଟଦାୟକ ବାକ୍ୟ ଖରାପ ବାକ୍ୟ ଅଟେ, ଅନ୍ୟକୁ ଆଘାତ ଦେଇଥାଏ, ଈଶ୍ୱରଙ୍କୁ ମଧ୍ୟ କଷ୍ଟ ଦେଇଥାଏ। ଯଦି ଆମେ ସବୁ ବିଷୟ ପାଇଁ ଅଭିଯୋଗ କରୁ, ତେବେ ଏ କଥା କହୁଛୁ ଯେ ଈଶ୍ୱର, ତୁମ ଯୋଜନା ଓ ତୁମ ପଥ ଠିକ୍ ନୁହେଁ। ଆମେ ଅନେକ ସମୟରେ ଏଥିରେ ବିଫଳ ହୋଇଥାଉ। ଆମେ ଅଭିଯୋଗ କରିବା ଦ୍ୱାରା ଈଶ୍ୱରଙ୍କୁ କହୁ ଯେ ଆପଣଙ୍କ ପଥ ଠିକ୍ ନୁହେଁ, ଆପଣଙ୍କ ଯୋଜନା ଠିକ୍ ନୁହେଁ।
କିନ୍ତୁ ଆମ ମୁଖରେ ଲଗାମ ଦେବା ଆବଶ୍ୟକ। ଏହି ଲଗାମ ଦେବାର ଗୁପ୍ତ ରହସ୍ୟ କ'ଣ?
ମନେ ରଖୁ, ଆମ ବାକ୍ୟ ଓ ଆମ ପିଲାମାନଙ୍କ ବାକ୍ୟ ଆମ ହୃଦୟର ଝରକା ପରି ଆମ ହୃଦୟ କଥା କହିବା ପାଇଁ ପ୍ରବର୍ତ୍ତାଇଥାଏ। ଯଦି ଆମେ ଆମ ପିଲାମାନେ ଭଲ ଭାଷା, ଭଲ କଥା କହନ୍ତି ବୋଲି ଇଚ୍ଛା କରୁ, ତେବେ ଆମ ହୃଦୟ କ'ଣ କହୁଛି ଶୁଣିବା ଉଚିତ। ଥୋମାସ୍ ୱାଟସନ୍ କହନ୍ତି, ଯଦି ଆପଣ ଭଲ କଥା କହିବାକୁ ଚାହାନ୍ତି, ହୃଦୟରୁ କହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆମ ହୃଦୟରେ ଅସାର ବିଷୟ ଅଛି, ଆମ ମୁଖରେ ମଧ୍ୟ ତାହା ହିଁ ବାହାରିବ। କେବଳ ଈଶ୍ୱରଙ୍କ ବାକ୍ୟ ଆମ ହୃଦୟକୁ ପରିବର୍ତ୍ତନ କରିପାରିବ। ଏହା କେବଳ ଗୋଟିଏ ଶକ୍ତିଶାଳୀ ଉପକରଣ, ଯାହା ଆମ ହୃଦୟକୁ ପରିବର୍ତ୍ତନ କରିବା ନିମନ୍ତେ ସକ୍ଷମ। ଗୀତ ସଂହିତା 119ର 11 ପଦ କହେ, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି।
ଈଶ୍ୱରଙ୍କ ବାକ୍ୟରେ ଆମେ ଲକ୍ଷ୍ୟ କରିଥିଲୁ ଯେ ଖ୍ରୀଷ୍ଟ କିପରି ପରିହାସ କରିବା ସମୟରେ ଜିହ୍ବାକୁ ନିୟନ୍ତ୍ରଣ ମଧ୍ୟରେ ରଖିଥିଲେ। ସେ ଅଭିଯୋଗକାରୀଙ୍କ ସମ୍ମୁଖରେ ନୀରବ ରହିଥିଲେ। ପ୍ରଭୁ ଯୀଶୁ ନୀରବରେ ଈଶ୍ୱରଙ୍କ ନିକଟରେ ଆପଣାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିଥିଲେ। ଫଳରେ ଆମେ ଯେ କେବଳ ଉଦ୍ଧାର ପାଇଲୁ ତାହା ନୁହଁ, ଏକ ଉତ୍ତମ ଜୀବନଯାପନ କରିବା ନିମନ୍ତେ ସକ୍ଷମ ହୋଇପାରିଛୁ। ପ୍ରଭୁ ଯୀଶୁ ସତ୍ୟ ବାକ୍ୟ ଦ୍ୱାରା ପିତା ଈଶ୍ୱରଙ୍କ ଗୌରବ କୀର୍ତ୍ତନ କରିଥିଲେ। ସେ ଆମମାନଙ୍କୁ ଆମ ପାପରୁ ଉଦ୍ଧାର କଲେ ଓ ଆମକୁ ମୁକ୍ତ କଲେ, ଯେପରି ଆମେ ଅନୁଗ୍ରହ ଓ ସତ୍ୟ ବାକ୍ୟ କହିପାରିବା। ଯଦି ଆମେ ଆମ ବାକ୍ୟ ଦ୍ୱାରା ଈଶ୍ୱରଙ୍କୁ ଗୌରବାନ୍ୱିତ କରିବାକୁ ଚାହୁଁଛୁ, ତେବେ ଆମ ହୃଦୟ, ଆମ ପିଲାମାନଙ୍କ ହୃଦୟ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନରେ ସମର୍ପଣ କରିବାକୁ ହେବ। ଧର୍ମପରାୟଣ କଥାବାର୍ତ୍ତାର ଗୁପ୍ତ ରହସ୍ୟ ହେଲା ଈଶ୍ୱରଙ୍କ ବାକ୍ୟ ଦ୍ୱାରା ନିଜକୁ ପରିବର୍ତ୍ତନ କରିପାରିବା। ଏହା ଆମ ଜିହ୍ବାକୁ ନିୟନ୍ତ୍ରଣ ମଧ୍ୟରେ ରଖିପାରିବ।
ଗୀତ ସଂହିତା 141ର 3 ପଦ କହେ, ହେ ସଦାପ୍ରଭୁ, ମୋ ମୁଖ ଆଗରେ ପ୍ରହରୀ ନିଯୁକ୍ତ କର, ମୋ ଓଷ୍ଠଧରର କବାଟକୁ ରକ୍ଷା କର। ଆପଣ ଯାହା ଜାଣନ୍ତି ତା କ'ଣ କହନ୍ତି, ଅବା ଯାହା କହୁଛନ୍ତି ତାହା କ'ଣ ଜାଣିଶୁଣି କହୁଛନ୍ତି? ଯେଉଁ ବାକ୍ୟ ଆପଣ ଉଚ୍ଚାରଣ କରନ୍ତି, ସେଇ ବାକ୍ୟକୁ ଶୁଣନ୍ତି ଓ ପାଳନ କରନ୍ତି। ବାଇବଲ ଆମକୁ କହେ, ହୃଦୟର ପୂର୍ଣ୍ଣତାରୁ ମୁଖ କଥା କୁହେ। ଆମେ ଯେଉଁ ସମାଜରେ ଅଛୁ, ସମସ୍ତ କିଛି ନା କିଛି କହିବାକୁ ଚାହାନ୍ତି। ଅନେକ ସମୟରେ ଆମେ କହିବା ପୂର୍ବରୁ ଅବା କୌଣସି ଦଳ ନିକଟରେ ପ୍ରକାଶ କରିବା ପୂର୍ବରୁ ତାହା ସୋସିଆଲ ମିଡ଼ିଆରେ ସବୁ ଛାଡ଼ି ଦେଇଥାଉ। ଆମେ ଏଇ କଥା ଅନେକ ଥର କହିଥିବା ଶୁଣିଛୁ, ମୋ କଥାକୁ ଭୁଲ ବୁଝିଛ, ତାହା ମୁଁ କହିବାକୁ ଚାହୁଁନଥିଲି, ତାହା ଭୁଲ ସମ୍ବାଦ, ଏହିପରି ଅନେକ କଥା। ଖ୍ରୀଷ୍ଟଙ୍କ ଅନୁଗମନକାରୀ ଭାବେ ଆମ ହୃଦୟ ଉତ୍ତମତାରେ ପୂର୍ଣ୍ଣ ଓ ଆମ ମଧ୍ୟରୁ କେବଳ ଉତ୍ତମ ବିଷୟ ବାହାରିବା ଆବଶ୍ୟକ। ଆମ ବାକ୍ୟ ଆମ ହୃଦୟକୁ ପ୍ରକାଶ କରେ, ଅର୍ଥାତ୍ ଯାହା ଆମ ହୃଦୟରେ ଅଛି ତାହା ହିଁ ବାହାରେ। ଆମ ହୃଦୟର ପୂର୍ଣ୍ଣତାରୁ ଆମେ ଉତ୍ତମ ବାକ୍ୟ ଅନ୍ୟକୁ କହିଥାଉ। ଆମ ଜୀବନ ଯାହା କହେ, ସେଥିରୁ ଶକ୍ତିଯୁକ୍ତ ଭାବେ ଈଶ୍ୱରଙ୍କ ବାକ୍ୟ ବାହାରି ଆସେ। ଆପଣ ଉତ୍ସାହଜନକ ବାକ୍ୟ, ଭରସାଯୁକ୍ତ ବାକ୍ୟ, ଶାନ୍ତିର ବାକ୍ୟ, ଆନନ୍ଦର ବାକ୍ୟ କୁହନ୍ତୁ। ଈଶ୍ୱରଙ୍କ ବାକ୍ୟ ବାଇବଲ କହେ, ଜୀବନ ଓ ମରଣ ଜିହ୍ୱାର ଅଧୀନ।
ଆପଣଙ୍କ ହୃଦୟର ପ୍ରେମ ଓ ଆନନ୍ଦ ବାକ୍ୟ ମଧ୍ୟ ଦେଇ ସ୍ରୋତ ପରି ବହି ଆସୁ ଓ ତାହା ଅନ୍ୟମାନଙ୍କ ଜୀବନରେ ପ୍ରଭାବ ପକାଉ। ଜଙ୍ଗଲରେ ଯଦି ଆପଣ ନିଆଁ ଲଗାଇବେ, ତାହା ଶୀଘ୍ର ବ୍ୟାପିଯାଏ। ଜଙ୍ଗଲରେ ଥିବା ସବୁ ଗଛ ଉପରେ ପ୍ରଭାବ ପକାଏ। ଯଦି ଟିକେ ପବନ ହୁଏ, ତେବେ ଆହୁରି ଅଧିକ ପ୍ରଭାବ ପକାଇଥାଏ। ତାହା ଘର, ଧନ, ଜୀବନ ଓ ସବୁକିଛି ଜାଳି ପୋଡ଼ିଦିଏ। କାରଣ ଜିହ୍ବା ଠିକ୍ ସେହିପରି କାର୍ଯ୍ୟ କରେ। ଯଦି ଆମେ କାହା ବିଷୟରେ ସମାଲୋଚନା କରୁଛୁ, ତାହା ଅନ୍ୟ ନିକଟରେ ଅତି ଶୀଘ୍ର ପହଞ୍ଚିଯାଏ। ହିତୋପଦେଶ 26 ପର୍ବ 20 ପଦ କହେ, କାଷ୍ଠ ଶେଷ ହେଲେ ଅଗ୍ନି ନିଭିଯାଏ, କର୍ଣ୍ଣଜପ ନଥିଲେ କଳି ନିବୃତ୍ତ ହୁଏ। ଏହା ଆମକୁ କହେ ଯେ କଥା ଯଦି ବାହାର କରିଦେଉ, ତେବେ ନିଆଁ ଲିଭିଯାଏ। ଯେଉଁମାନେ ଏକାଠି ବସି ସମାଲୋଚନା କରନ୍ତି, ସେମାନେ ସେଠାରୁ ଚାଲିଯିବେ, ତେବେ ସମାଲୋଚନା ଆଉ ହୋଇପାରିବ ନାହିଁ। ଆମେ କାର୍ଯ୍ୟସ୍ଥଳୀରେ, ଘରେ, ପଡ଼ୋଶୀମାନଙ୍କ ସହିତ ସମାଲୋଚନା କରିଥାଉ, ଯାହା ସବୁଆଡ଼େ ମାଡ଼ି ଚାଲେ।
ଈଶ୍ୱରଙ୍କ ସନ୍ତାନ ଭାବେ ଆମେ ମନେ ରଖିବା ଆବଶ୍ୟକ ଯେ ସମାଲୋଚନା କରିବା ଦ୍ୱାରା ଆମେ ବିନାଶମୂଳକ କାର୍ଯ୍ୟ କରୁଛୁ। ଆମେ ଯାହା ମୁହଁରେ କହୁଛୁ ତାହା ଦ୍ୱାରା ଅନ୍ୟର କ୍ଷତି କରୁଛୁ, ବିନାଶ କରୁଛୁ ଓ ଯନ୍ତ୍ରଣା ଦେଉଛୁ। ଯଦି କେହି ଆପଣଙ୍କ ସହିତ କାହା ବିଷୟରେ ସମାଲୋଚନା କରିବାକୁ ଆସେ, ତେବେ ସେଇ କଥାକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ।
ଆଉ ଏକ ଗ୍ରୀକ୍ ଶବ୍ଦ ଯାହା ବାଇବଲରେ ବ୍ୟବହାର କରାଯାଇଛି, ଲୁଣକୁ ହଲାସ କୁହାଯାଏ। ଖାଦ୍ୟରେ ବ୍ୟବହୃତ ଲୁଣ ନିମନ୍ତେ ଏହି ଶବ୍ଦ ବ୍ୟବହାର କରାଯାଇଛି। ଖାଦ୍ୟରେ ଲୁଣ ଦେବା ଦ୍ୱାରା ଖାଦ୍ୟର ସ୍ୱାଦକୁ ବଢ଼ାଇ ଦେଇଥାଏ। ଖାଦ୍ୟ ମଧ୍ୟ ଅନେକ ସମୟ ଧରି ଠିକ୍ ଥାଏ। ବାଇବଲ ଅନେକ ଥର ଆମକୁ କହେ ଯେ ଆମ ବାକ୍ୟ କିପରି ହେବା ଆବଶ୍ୟକ। ତୁମମାନଙ୍କ ବାକ୍ୟ ସର୍ବଦା ମନୋହର ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର, ଯାହା କଲସୀୟ 4 ପର୍ବର 6 ପଦରେ ଲେଖାଯାଏ। ଆମ ବାକ୍ୟରେ ସେହି ସ୍ୱାଦ ରହିବା ଆବଶ୍ୟକ, ଯେପରି ଜଣେ ଉତ୍ସାହିତ ହୋଇପାରିବ। ଆପଣ ଚିନ୍ତା କରନ୍ତୁ, ଆପଣ ଯେଉଁ ଖାଦ୍ୟ ଖାଇଥିଲେ ସେଥିରେ ଠିକ୍ ପରିମାଣରେ ଲୁଣ ପଡ଼ିଥିଲା ଓ ପରେ ଆପଣ ଯାହା ଖାଇଲେ ସେଥିରେ ଜମା ଲୁଣ ପଡ଼ିନଥିଲା। ଆପଣ ସେଥିରେ ଭିନ୍ନତାକୁ ଅନୁଭବ କରିପାରିବେ।
ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ କିପରି ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରିବେ। ଯଦି ଈଶ୍ୱରଙ୍କ ବାକ୍ୟ ରୂପକ ଲବଣକୁ ବ୍ୟବହାର କରି କଥାବାର୍ତ୍ତା କରିବେ, ଆପଣ ଅନେକଙ୍କ ଜୀବନରେ ପ୍ରଭାବ ପକାଇବେ। ଆମର ପ୍ରତ୍ୟେକଟି କଥାବାର୍ତ୍ତା ସ୍ୱାଦଯୁକ୍ତ ହେବା ଆବଶ୍ୟକ। ପ୍ରଶ୍ନ ହେଲା, ଆମ କଥାବାର୍ତ୍ତା କ'ଣ ସ୍ୱାଦଯୁକ୍ତ ଅଟେ କି? ଆପଣ ନିଜ ପାଇଁ ସ୍ୱାଦଯୁକ୍ତ କଥାବାର୍ତ୍ତା କରନ୍ତୁ ନାହିଁ, କିନ୍ତୁ ଆପଣଙ୍କ କଥାବାର୍ତ୍ତା ଦ୍ୱାରା ଈଶ୍ୱର ଯେପରି ଗୌରବାନ୍ୱିତ ହେବେ ଓ ଅନ୍ୟମାନଙ୍କ ନିଷ୍ଠାର କାରଣ ହେବ, ସେଥିପାଇଁ ପ୍ରେମରେ କଥାବାର୍ତ୍ତା ହୁଅନ୍ତୁ। ଯେପରି ବାକ୍ୟ କହେ, ତୁମମାନଙ୍କ ବାକ୍ୟ ସର୍ବଦା ମନୋହର ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାରୁ।
ଶେଷରେ ମୁଁ କିଛି କହିବାକୁ ଚାହେଁ ଯାହା ଆପଣ ନିଜ ସହିତ ନେଇଯାଇପାରିବେ। କିଛି ବର୍ଷ ପୂର୍ବରୁ ମୋ ଭଉଣୀ ମୋତେ କହିଥିଲେ, ତାହା ହେଲା, ଆପଣ କହିବା ପୂର୍ବରୁ ଚିନ୍ତା କରନ୍ତୁ। କ'ଣ ଚିନ୍ତା କରିବେ ଜାଣନ୍ତି? ମୋ କଥା କ'ଣ ଠିକ୍? ମୋ କଥା କ'ଣ ଅନ୍ୟକୁ ସାହାଯ୍ୟ କରିବ? ମୋ ବାକ୍ୟ କ'ଣ ପ୍ରେରଣାଦାୟକ? ମୋ ବାକ୍ୟ କ'ଣ ଆବଶ୍ୟକ? ଓ ମୋ ବାକ୍ୟ କ'ଣ ଦୟାରେ ପୂର୍ଣ୍ଣ? ଏହି କିଛିଟି ବିଷୟ କହିବା ପୂର୍ବରୁ ଚିନ୍ତା କରିବା ଆବଶ୍ୟକ। ଆସନ୍ତୁ ପ୍ରାର୍ଥନା କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ତେବେ ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଏ ସୁନ୍ଦର ସୁଯୋଗ ନିମନ୍ତେ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆଜିର ପ୍ରସଙ୍ଗ ମଧ୍ୟ ଦେଇ ତୁମେ କଥା କହିଛ। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର ଆମ ଜିହ୍ବାକୁ ନିୟନ୍ତ୍ରଣରେ ରଖିବା ପାଇଁ। ପ୍ରଭୁ, ଏଇ ଜିହ୍ବା ଦେଇ ଆମେ ଯେପରି ଅନେକଙ୍କ ପାଇଁ ଆଶୀର୍ବାଦର କାରଣ ହେବୁ, ସେଥିପାଇଁ ତୁମେ ସାହାଯ୍ୟ କର। ଏ ସକଳ ବିଷୟରେ କୃପା କର। ଯୀଶୁଙ୍କ ନାମରେ ଏ ଛୋଟିଆ ନିବେଦନଟି ମାଗୁଅଛି,
ଆମେନ୍।
ଆଶାଭରା ନାରୀ, ଆମେ ଆଶାଭରା ନାରୀ। ଆଶାଭରା ନାରୀ, ଆମେ ଆଶାଭରା ନାରୀ। ବାକ୍ୟ ଆମରି ଜୀବନ, ପ୍ରାର୍ଥନା ହୃଦୟ ସ୍ପନ୍ଦନ, ସ୍ତୁତି କରୁ ପ୍ରତିକ୍ଷଣ। ଆଶାଭରା ନାରୀ, ବାକ୍ୟ ଆମରି ଜୀବନ, ପ୍ରାର୍ଥନା ହୃଦୟ ସ୍ପନ୍ଦନ, ସ୍ତୁତି କରୁ ପ୍ରତିକ୍ଷଣ। ଆଶାଭରା ନାରୀ, ଆଶାଭରା ନାରୀ, ଆମେ ଆଶାଭରା ନାରୀ। ଆଶାଭରା ନାରୀ, ଆମେ ଆଶାଭରା ନାରୀ। ଆଶାଭରା ନାରୀ, ଆଶାଭରା ନାରୀ, ଆଶା
ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲେଇବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ତୁମେ ମନ ଖୋଲି କହିଦିଅ ଥରେ, ଯୀଶୁ ମୋର ସବୁ କିଛି। ତୁମ ପାପ ପାଇଁ ପ୍ରାଣ ଦେଇଗଲେ କାଲବରୀ ତାର ସାକ୍ଷୀ। ମନର ଆଖିରେ ଦେଖିନିଅ ଥରେ କ୍ରୁଶର କରୁଣ ଛବି। ପାପ ପାଇଁ ତୁମ ତାଙ୍କରି ଶରୀର ରକତରେ ଗଲା ଭିଜି। ତୁମ ପାପ ରୂପ ଗରଳ ଯେତେକ ପାନ କଲେ ହସି ହସି। ସନ୍ଦେହ କିଛି ରହିଛି କି ମନେ ସେଇ ବଳିଦାନ ପାଇଁ? ମଣିଷ ପାଇଁ କି ଆଜି ଯାଏ ପରା ଏମିତି କେ କରି ନାହିଁ। ମଣିଷ ହୋଇବି ପଥର ହେଲ କି, ପାରିଲନି ଥରେ ବୁଝି। ତୁମ ପାପ ପାଇଁ ପ୍ରାଣ ଦେଇ ଗଲେ କାଲବରୀ ତାର ସାକ୍ଷୀ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ସମ୍ବଲପୁରରୁ ସୁକାନ୍ତି ସେନାପତି।